ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲାର ସୁନାମଧନ୍ୟ ଗାଁ ଭଙ୍ଗା ଶାବଳ। ଦୀର୍ଘ 30 ବର୍ଷ ହେଲା ଏଇ ଗାଁରେ ଶାସନ କରି ଆସୁଥିଲେ ସରପଞ୍ଚ ଗାଦିରେ ଖୁଣ୍ଟିଆ ବାବୁ। ବୁଝିପାରିଲେନି ଆଜ୍ଞା, ଚୁଳେଶ୍ୱର ଖୁଣ୍ଟିଆ। ଏଇ କିଛି ଦିନ ତଳେ ତାଙ୍କର ଅଣ୍ଡା ଫାଟିଯିବାରୁ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ଆଉ ତାଙ୍କ ସରପଞ୍ଚ ଗାଦିରେ ବସିବା ପାଇଁ ବର୍ତ୍ତମାନ ତାଙ୍କର ଦୁଇ ପୁଅଙ୍କ ଭିତରେ ଚାଲିଛି ଲଢ଼େଇ। ଆଜ୍ଞା, ଗାଦି ଲଢ଼େଇ, ସରପଞ୍ଚ ଇଲେକ୍ସନ ପାଖେଇ ଆସିଲାଣି ନା, ଗାଦିଟା କାହାର ହେବ? ଦୁଇ ପୁଅ ହେଲେ ଖୁଳେଶ୍ୱର ଖୁଣ୍ଟିଆ ଆଉ ପୁଳେଶ୍ୱର ଖୁଣ୍ଟିଆ।
ମାଲୋ ଏ ମା, ମତେ ଏଇ ଥରଟି ଜିତେଇ ଦେଲ ମା, ତୋର 100 ନଡିଆ ଫଟେଇବି। ଏ କୂଳରୁ ଖାଲି ମତେ କିନ୍ତୁ ଜିତେଇ ଦେ ଥରଟେ। ଏ ମାଲୋ,
ସାନ୍ତେ ସାନ୍ତେ, କୂଳ ବି ଆଇଛି।
ଚାଇଲୁ ଚାଇଲୁ। ଓ ଆଇଲା ସରପଞ୍ଚ ହବ। ଆରେ ଯୁଗ ଯୁଗରୁ କଥା ଅଛି, ବାପା ମରିଗଲେ ତା ଜାଗାରେ ବଡ ପୁଅ ବଇବ। ସରପଞ୍ଚ ଗାଦି ମୋର ମୋର। ତୁ କୁଆଡେ?
ତୁ ଶଳା ବାପର ବଡ ପୁଅ, ମୁଁ କଣ ଘର ପଛକର ଭଙ୍ଗା କୂଅ? ବାପର ବଡ ପୁଅ, ବାପର ପେନସନ ପଇସା ସବୁ ଖାଇଲୁ, କଣ ମନ ଭାଙ୍ଗିନି?
ଆଉ ସବୁ ପଇସା ଖାଇ ସାନ୍ତେ।
ଓହୋ, ତୁଇ କହୁ କମ କି? ଆ ବାପା ମରିଗଲା, ସୁଧ ଘରକୁ ବ୍ୟବହାର ପଇସା ତକ କିଏ ଖାଇଲା? ସବୁ ପରା ତୁ ଖାଇଛୁ।
ଖାଇନୁ ଖାଇନୁ ଶଳା, ସବୁତିକ ଶଳା ଖାଇଦେଇଛ ନା।
ଆମେ ଦୁଇ ଭାଇରେ ମାଡ଼ ନାଗୁଛୁ, ତୁ ଶଳାଟି ଥାର୍ଡ ପର୍ସନ ଲୋକ କିଏ?
ଆରେ ମତେ ଚିହ୍ନିନୁ? ମୁଇଁ ପରା ନେଉଳ।
ମୁଁ ହେଲି ଗଖୁର।
କିରେ ଗଖୁରଟା ବୋଲେ ତ ଭାଇ।
ହଁ ବୋଲେ।
10,000 କଣ ମାଡ଼ ହଉଛି?
ଇଲେକ୍ସନରେ କି ଭାଇ, କିଛି ଭାଇ ଭାଇ ନାହିଁ। ଶଳା ମୋ ରକ୍ତଟା କାଟିଦେଲେ ଖାଲି ଶଗଡ଼ ଗଡ଼ିବ।
କିରେ ତୋର କିରା, ମୋର ଗୁଡ ହାତ ଚାରିଟା ଯାକ ବି ବାନ୍ଧିଦେଲେ ଖାଲି ଲଙ୍ଗଳ ଲେଖା ଯିବ।
କିରେ ନନା, ତୁ ଶଳା ବହୁତ ହଉଛୁ, ସେଇ ପାଟିରେ ରହିଛି।
ନଙ୍ଗଳ ଲେଖାଯିବ। ଛାଡେ ଛାଡେ କିରେ,
ତତେ ନନା ଶଳାଟି ହାଣି ଦେବେ।
ମାରି
ଶଗଡ଼ ଗଡ଼ିବ ଶଗଡ଼।
ଦେବି।
ସାର୍ ନମସ୍କାର। ଆଉ ଆଜ୍ଞା ଦେହ ପା ଭଲ ଅଛି ତ? କିରେ କେପା, ଅନେଇଛୁ କଣ? ସାର୍ଙ୍କୁ ରେକର୍ଡଟା ଦେଖା।
ଏ ଜଲ୍ଦି ଦେ।
ସାର୍ ସବୁ ଠିକ ଠାକ ଅଛି ତ? ଆଜ୍ଞା ସାଇନଟା କୋଉଠି ମାରିବି?
ସାଇନି ମାର, ସାଇନି ମାର।
ସାରେ ଟିପ ଦେବା ପାଇଁ ନାହିଁ ନାଇଁ ଦେଲେ ଟିକେ ସାର୍। ଆଜ୍ଞା ସବୁ ଡକୁମେଣ୍ଟ ରେଡି ତ? ଆଜ୍ଞା ଚିହ୍ନଟି ଦେଇ ଦଉନାହାନ୍ତି ଆଜି, ଆମକୁ ଟିକେ ପ୍ରଚାର କରିବା ପାଇଁ ଟିକେ ସୁବିଧା ହେଇତା।
ଆମ ଚିହ୍ନଟା ଦେଲ ଦେଲ।
ଆଜ୍ଞା ନଙ୍ଗଳ କଣ୍ଟିଟି ଅଛି କି? ଦେଇଦିଅନ୍ତୁ। ନଗା ନଙ୍ଗଳ
ଆରେ ନଙ୍ଗଳ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଆରେ କୁଳେଶ୍ୱର ଖୁଣ୍ଟିଆ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଆରେ ନଙ୍ଗଳ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ପୁଳିଆ ଆଇଲା ରେ, ପୁଳିଆ ପୁଳିଆ ଆଇଲା।
ସାନ୍ତେ।
ଇଏ 2 ଟଙ୍କାରେ କହିବୁନି, 10 ଲକ୍ଷ ଟଙ୍କାରେ କାମ କରିବ।
ହଉ, ଜିତିବ ରେ ଜିତିବ, ଜିତିବ ରେ ଜିତିବ।
ମାଡ଼ି ଚାଲ।
ସାନ୍ତେ ଦିଅ, ମୁଁ ଦେଇ ଦଉଛି, ମୋ ଉପରେ ଭରସା ନାହିଁ କି?
ଉ ଳେ ସ୍ୱ ର ଖୁଣ୍ଟି ଆ। ସିଏ ଦଶକତ ମାଇଲାଗି ଟିପ ଦେଲା।
ମୁଁ ଜାଣିଛି ସାନ୍ତେ, ସେ ଟିପ ବାଲା। ହଉ ହଉ ସାନ୍ତେ, ତମେ ଯାଅ, ମୁଁ ଟିକେ ଦେଖେ କାଗଜପତ୍ର ଠିକ ଠାକ ଅଛି କି ନାହିଁ। ସାନ୍ତେ, ଆମର ଶଗଡ଼ ଚିହ୍ନ, ଏବେ ମାଡ଼ି ଚାଲ।
ପିଲେ, ଆମର ଶଗଡ଼ ଚିହ୍ନ, ଶଗଡ଼ ଚିହ୍ନ ଜିତିବ ରେ, ମାଡ଼ି ଚାଲ। ଆରେ କୁକୁର, ତୁ ସେଠି କଣ କରୁଛୁ? ଆସୁନୁ।
ଏ ସାନ୍ତେ ସାନ୍ତେ, ଯାଉଛି ଯାଉଛି। ଏ କାଗଜପତ୍ର ଠିକ ଅଛି ନାହିଁ ଟିକେ ଦେଖିକି ଯାଉଛି। ଏ ସାନ୍ତେ, ଏମାନଙ୍କ ତ ଭୋଟର ଆଇଡି ହେଇନି, ଏମାନଙ୍କୁ କଣ ରାଲି ପାଇଁ ଆଣିଛ?
କିରେ, ଏଇମାନଙ୍କୁ ଉସ୍କେଇଲେ ଏଇମାନଙ୍କ ବାପା ମାନେ ପୁଣି ଆମକୁ ଭୋଟଟା ଦେବେ ନା ଆଉ।
ଓହୋ ସାନ୍ତେ, ତାହେଲେ ରେଡି? ଚାଲ ସାନ୍ତେ।
ଆମର ଚିହ୍ନ, ତମର ଚିହ୍ନ, ଶଗଡ଼ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିତିବ ରେ ଜିତିବ। କିଏ ଜିତିବ?
କୁଳେଶ୍ୱର ଖୁଣ୍ଟିଆ ଭାଇଙ୍କୁ।
ଶଗଡ଼ ଚିହ୍ନେ ଭୋଟ ତୁ ଦେଇ, କୁଳେଶ୍ୱର ଖୁଣ୍ଟିଆ ଭାଇଙ୍କୁ ଶଗଡ଼ ଚିହ୍ନେ ଭୋଟ ତୁ ଦେଇ, ଗାଁ ପାଇଁ କରରେ ଉନ୍ନତି। ଭୋଟ ଦେ, ତୁ ଗୋଟେ ଭୋଟ ଦେ।
ଜିତିବ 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 ଜିତିବ।
ବଡ଼ ବଡ଼ ପୋଷ୍ଟର ଲାଗିଛି ଗାଁରେ, ତୋ ଆଖିକୁ ଜମା ଦିଶୁନି। ଏମିତିଆ ହାତରେ ହାତ ଦେଇ ଚାଲୁଥିବ ସେ ସାରା ଜୀବନ ଭାଇ। ଏମିତିଆ ହାତରେ ହାତ ଦେଇ ଚାଲୁଥିବ ସେ ସାରା ଜୀବନ ଭାଇ। ସୁଖରେ ଦୁଃଖରେ ହେଉଥିବ ଠିଆ। ଭୋଟ ଦେ, ତୁ ଗୋଟେ ଭୋଟ ଦେ, ଭୋଟ ଦେ, ଦେଖି ଚାହିଁ।
ଜିତେଇବ।
ତମ ମୁହଁକୁ ଲାଜ ଅଛି କି ସରମ ଅଛି? ଶଳା ଏଇଟା ବସିକି ତାସ ଖେଳୁଥା।
ତମେ ସାତ ଏଇଟା ତାସ ଖେଳୁଛ, ତମ ଭାଇ ପୁଳେଶ୍ୱର ସିଆଡ଼େ ରାଲି କରି ଗାଁଟା ପୁରା ଉତ୍ତେଜିତ କରି ସାରିଲାନ।
କିରା କହିଲୁ?
ଆସୁନା।
ମାଇକି ମୁଖ ରେଡି କର,
ଏ ଆମ ଲୋକ ଡାକ।
ଚାଲ ମାଡ଼ି ଚାଲ।
ସାଙ୍ଗସାଥି ଭାଇ ବନ୍ଧୁ ମା ମାଉସୀ ପାଦ ତଳେ ପଡ଼ି ତମ କରୁଛି ଅଳି, ଦୟା କରି ଲଙ୍ଗଳ ଚିହ୍ନରେ ଦେବ ମୋହର ମାରି, ମୋ ଗାଁକୁ ସୁନ୍ଦର କରିବା ପାଇଁ।
ସାଆନ୍ତେ, ଆମ ଗୋପାଳ ଠାକୁର ଗୋଟେ ମୁଣ୍ଡିଆ ମାରିକି ଯିବା।
ହଁ ହଁ ହଁ, ଚାଲ।
ଶୁଭ ହବ, ଶୁଭ ହବ, ଚାଲ।
ନୂଆ ପକା ଘର, ନୂଆ ଚଲା ବାଟ ବନେଇବି ତମ ପାଇଁ କର।
ହେ ପ୍ରଭୁ, ଏ ପୁଳେଶ୍ୱରଠୁ ମତେ ଖଣ୍ଡେ ଭୋଟରେ ବି ହଉ ଜିତେଇ ଦିଅ, ଏଇ ଥରଟା ଚାନ୍ସଟା ଦିଅ ପ୍ରଭୁ।
ସତ ମୁଁ କହୁଛି, ମିଛ ନ କହିବି, ଲୋଡ଼ା ହେଲେ ତମ ପାଇଁ ମୋ ଜୀବନ ଦେବି।
ଭୋଟ ଦବା
ଓ ନୂଆ ପକା ଘର, ନୂଆ ଚଲା ବାଟ ବନେଇବି ତମ ପାଇଁ କର ଆଶୀର୍ବାଦ।
ମାଉସୀ, ମୁଁ ଜାଣିଛ କିଏ?
ସାଙ୍ଗସାଥି ଭାଇ ବନ୍ଧୁ ମା ମାଉସୀ ପାଦ ତଳେ ପଡ଼ି ତମ କରୁଛି ଅଳି, ଦୟା
ଚୁଳେଶ୍ୱର ଖୁଣ୍ଟିଆ, ପୂର୍ବତନ ସରପଞ୍ଚ, ତାଙ୍କ ପୁଅ କୁଳେଶ୍ୱର ଖୁଣ୍ଟିଆ ଏଇଥର ସରପଞ୍ଚ ପ୍ରାର୍ଥୀରେ ଠିଆ ହେଇଛି। ମୋ ଚିହ୍ନଟି ହେଲା ନଙ୍ଗଳ ଚିହ୍ନ।
ନଙ୍ଗଳ ଚିହ୍ନ
କରି ଲଙ୍ଗଳ ଚିହ୍ନରେ ଦେବ ମୋହର ମାରି, ମୋ
ଅନଉଛୁ କଣ, ଦଉନୁ?
ମାଉସୀ, ଏଇଟା ଧରିଥ, ମୁଇଁ ଉପର ବୁଳି ଆଇଲେ ତମକୁ ବୁଝେଇଦେବି, ବୁଝେଇଦେବି।
ଗାଁକୁ ସୁନ୍ଦର କରିବା ପାଇଁ ନିର୍ବାଚନ ଲଢ଼ିବାକୁ ଆସିଛି।
ହଁ, ବାହାରିଲି ମାଉସୀ, ଲାଗିଲା ନଙ୍ଗଳ ଚିହ୍ନ। ମଉସା ନମସ୍କାର। ଚିହ୍ନି ପାରିଲ କିଏ? ଚୁଳିଆ ପୁଅ ଖୁଳିଆ, ଏଇଥର ସରପଞ୍ଚରେ ଠିଆ ହେଇଛି। ଆଉ ଦେହପା ଭଲ? ମୋ ଚିହ୍ନଟି ହେଲା ମଉସା ନଙ୍ଗଳ। ଆଉ ଆମେ ତ ଚାଷୀବାସୀ ଲୋକ, ନଙ୍ଗଳ ନଥିଲେ କିଛି ହବନି।
ଏଇଜି ନଙ୍ଗଳ ଚିହ୍ନ।
ଅନେଇଛୁ କଣ, ଦଉନୁ?
ମଉସା, ଏଇନିକେ ଯାହା ନେଇଥ ନେଇଥ, ମୁଇଁ ରାତିକି ଆଇଲେ ଭଲ କିନି ବୁଝେଇଦେବି ତମକୁ, ହେଲା?
ନଙ୍ଗଳ ଚିହ୍ନ ନାଗିଲା ମଉସା, ବାହାରିଲୁ। ଜୟ ଜଗନ୍ନାଥ। ଆରେ ଏଇଠି ଆମ ଭାଇମାନେ ଅଛନ୍ତି।
ସେଇଠି ଭାଇମାନେ
ଆଉ ଆରେ ପୁଅ ଲାଗିଲା, ହଁ, ଲଙ୍ଗଳ ଚିହ୍ନ।
ଲଙ୍ଗଳ
ହଁ, ସରପଞ୍ଚରେ ଏଥର ଠିଆ ହେଇଛି, ନଙ୍ଗଳ ଚିହ୍ନଟି ମୋର।
ଆମ ପାଇଁ କରିବ କଣ ତମେ?
ହଁ, ସବୁ ଭତ୍ତା ହଉଛି ତମ ମାନଙ୍କ ପାଇଁ, ଗୋଟେ ଯୁବ ଭତ୍ତା କରିଦେବି, ଠିକ ତ?
ବଢିଆ ହବ। ଓକେ, ରେଡି।
ଚାରି ଗୋଟି କ୍ୟାରମ ବୋର୍ଡ ଦେବି, କ୍ଲବ ଘରେ ବଇକିନି ଦିନ ଯାକ ଖାଲି ଖଟ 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 ମାରୁଛୁ।
ଖୁମ୍ବା ଗୋଟିଏ, ଖୁମ୍ବା ଗୋଟିଏ।
ଖୁମ୍ବା
ମାଲପାଣି କଥା କହୁଛୁ ତି?
ଦଉନୁ?
ତମେ ନେଇଧ, ରାତି ଆଇଲେ ମୁଇଁ ତମ କଥାଟା ଭଲ କିନି ବୁଝିଦେବି, ହେଲା?
ଓକେ।
ସାତେ ସାତେ ଏଇଟା ଚାନ୍ସ ଆଉ ମିସ୍ କରନି, ମାଡ଼ି ବସ।
ପୁଅ ଠଗି ସାଇଲୁ, ଆ ମୁଁ ଛୁଞ୍ଚି ଦେବି।
ଆଇଲୁ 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 ଆଇଲୁ।
ପୁଅ, ରାତିରେ କୁକୁଡ଼ା ସାଟ ଖାଇଥିଲୁ କି? ଝାଡ଼ା ଏତେ ଗନ୍ଧ। ହଉ, ଯାହା ବି ହଉ ଛୁଞ୍ଚେଇ ତ ଦେଲି। ଟିକେ ତୋ ବାପା ଆଉ ମାକୁ କହିବ ନଙ୍ଗଳ ଚିହ୍ନରେ ମତେ ଭୋଟଟି ଦେବେ।
କୋଉଥିରେ ଦେବେ? ହଁ ହଁ, ଆସ।
ହଁ, ଛୁଆ ବୁଝିଲା।
ବଡ଼ ପୋଷ୍ଟର ଲାଗିଛି ଗାଁରେ, ତୋ ଆଖିକୁ ଜମା ଦିଶୁନି।
ମଉସା, ବୁଟୁ ଖଣ୍ଡକ ଏଥର ମତେ ଦବ। ଆଉ ଗୁଖୁର ଭାଇ, ମଉସା କଥାଟା ବୁଝିଦେ।
ହଁ ହଁ, ବୁଝିଦବ ବୁଝିଦବ। ମଉସା, ଭୋଟ ଖଣ୍ଡିକ ଦବ। ଚିହ୍ନଟା ମୁଁ ଉପରବେଳା ଆସିଲେ କହିବି। ଖେଳଟା ହବ ଆଉ। ମଉସା ଆଉଛି ମଉସା।
ଖଣ୍ଡକ ଏଥର ମତେ ଦବ।
ହଁ, ଦିଆହବ ଆଉ।
ପାଉଛୁ, ଚିନ୍ତା କରିବନି, ମୁଁ ଅଛି।
ନା, ଚିନ୍ତା କରିବୁନି ଆଉ।
ଯେତେ ବିଧବା ଖାଇବ ହଣ୍ଡା ଗୋଡେଇ ଦେବି, କିନ୍ତୁ ଭୋଟଟା ମୋ ଚିହ୍ନରେ ଦବ। ବୁଖୁର ଭାଇ, ବୁଝୁ କଥା।
ତମେ ଚିନ୍ତା କରିବନି, ମହୁଲି ପରେ ମହୁଲି, ବିୟର ପରେ ବିୟର, ଯାହା ଖୋଜିବ ପକେଇକିନି ଦିଆହବ ଗିଅର, କିନ୍ତୁ ଭୋଟଟା ମାରିବ ତମେ।
ହଁ, ତୁ ଆଇଲାକୁ ପିଠିରେ ବିଧା ଖାଇନା ଆଇବ ଆଉ।
ତମେ ମାଡ଼ ଖାଇକିନି ପଡିବ ସେଟା ଆମେ ଭାଇ ଭୁଲୁ କି?
ଆଉ ସବୁ ଭଲ? ବର୍ତ୍ତମାନ ସରକାର ଯୁବଗୋଷ୍ଠୀ ପାଇଁ କିଛି କରିନାହାନ୍ତି। ମତେ ଯଦି ଏଇ 5 ବର୍ଷ ଜିତେଇ ଦବ, ତାହେଲେ ମୁଁ ଚାକିରି ସାଙ୍ଗକୁ ନକିରି ସାଙ୍ଗକୁ
ଆଉ ସାନ୍ତା ଛକ୍ରି ମୁଇଁ ଆଣିବି।
କିଛି ବ୍ୟସ୍ତ ହବନି, ମୁଁ ପରା ବଞ୍ଚିଛି।
ଭୋଟଟା ଦେବେ ଆଜ୍ଞା, ଆଉ ସନ୍ଧ୍ୟା ବେଳକୁ ଆସିଲେ ଫାଇନାଲ କଥାଟା ହବା, ବୁଝିଲେ? ଆସୁଛି, ନମସ୍କାର।
ମଦ ପାଣି ଜମା ବ୍ୟସ୍ତ ହବନି, ଫରେନରୁ ମୁଁ ସବୁ କାର୍ଟୁନ ମଗେଇଛି।
ସାନ୍ତା ଆମର ଜାଗା ବିକିକିନି ଆଣିଛି।
ନାଳ ଜମିଟା ବୋଲା ଖାଲି ଟୋକା କବାଇ ଦେଖିଲି।
କାଲି ପିଇବ, ଗଡ଼ିବ, ଭୋଟଟା ମାରିବ। ହଉ, ଆଉଛି।
ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି।
ସାନ୍ତା ଆମର ଦେବେ ନକରି, ଆଉ ମୁଁ ଦେବି ତମକୁ ଛକ୍ରି। କଣ ସାନ୍ତା, ଆସ ଆସ ଆସ। ଏ ମନ୍ଦିର ପଛଆଡ଼େ ଯୋଉ ଘରଟା ଅଛି, ସେ ଘର ପାଖକୁ ଆସ, ଜଲ୍ଦି ଆସ ଆସ ଆସ। ହଁ, ମୁଁ ଅପେକ୍ଷା କରିଛି, ଆସ ଆସ, ଜଲ୍ଦି ଆସ।
ନମସ୍କାର। ମୋର ଭାଙ୍ଗି ଯାଇଥିବା ଶାବଳ ଗ୍ରାମବାସୀକୁ ମୋର ଆଉ ଥରେ ନମସ୍କାର।
ଭଙ୍ଗା ଶାବଳ।
ଓହୋ, ଭଙ୍ଗା ଶାବଳ ଗ୍ରାମବାସୀକୁ ମୋର ନମସ୍କାର। ଆମର ପୂର୍ବତନ ସରପଞ୍ଚ ଚୁଳେଶ୍ୱର ଖୁଣ୍ଟିଆଙ୍କ ସୁପୁତ୍ର ଖୁଳେଶ୍ୱର ଖୁଣ୍ଟିଆ ତାଙ୍କ ଏଇ ଯୋଉ ମୁଚା ମୁହାଁ ତୁଣ୍ଡରେ କିଛି କହିବେ। ସରି, ଭୁଲ ହେଇଗଲା। ଆରେ ତାଳି ମାର।
ମୋର ଭଙ୍ଗାଶାବଳ ଗ୍ରାମର ଆବାଳ ବୃଦ୍ଧ ବନିତାକୁ ଏଇଠୁ ଅଣ୍ଟା ନୁଆଁ ନମସ୍କାର। ଆପଣମାନେ ତ ଜାଣିଥିବେ, ଚୁଳେଶ୍ୱର ଖୁଣ୍ଟିଆ ସେ ଜଣେ ଇଜ୍ଜତଦାର ଲୋକ ଥିଲେ। ଆପଣଙ୍କ ଭଙ୍ଗାଶାବଳ ଗ୍ରାମରେ 30 ବର୍ଷ ଧରି ଶାସନ କରିଥିଲେ। 13 ଜଣଙ୍କର ବାର୍ଦ୍ଧକ୍ୟ ଭତ୍ତା କରେଇଛନ୍ତି, ଆଉ କିଛି ଲୋକଙ୍କର ଘର ଇନ୍ଦିରାବାସ ବି କରିଛନ୍ତି। ମଲା ବେଳେ କହିକି ଯାଇଥିଲେ, ମୋତେ ଗୋଟିଏ କର୍ଣ୍ଣମନ୍ତ୍ର ଦେଇଥିଲେ, ଭଙ୍ଗା ଶାବଳକୁ କେତେବେଳେ ଅନାଦର କରିବୁନି, ଭଙ୍ଗା ଶାବଳ ଗାଁର ଉନ୍ନତି ପାଇଁ ତୋ ଦେହରେ ଯେପର୍ଯ୍ୟନ୍ତ ନିଶ୍ୱାସ ଥିବ ଲଢ଼ି ଚାଲିଥିବୁ।
କିରା କହିଥିଲେ?
ଆପଣମାନଙ୍କର ପାଦକୁ ଜୁତା, ମୁଣ୍ଡକୁ ଛତା, ବାର୍ଦ୍ଧକ୍ୟ ଭତ୍ତା, ବିଧବାମାନଙ୍କୁ ଘଇତା,
ଘଇତା ନାହିଁ, ଭତ୍ତା।
ଭୁଲ ହେଇଗଲା, ଭୁଲ ହେଇଗଲା, ବିଧବାମାନଙ୍କୁ ବିଧବା ଭତ୍ତା, ସେସବୁ ଯାହା ମୋ ବାପା ବାକି ରଖିକି ଯାଇଛନ୍ତି ମୁଁ ତାକୁ ବହୁତ କମ୍ ଦିନ ଭିତରେ ପୂରଣ କରିଦେବାର ଶପଥ ଗ୍ରହଣ କରୁଛି। ବାକି କାଲି ଆସନ୍ତାକାଲି ଯେଉଁ ଇଲେକ୍ସନ୍ ଅଛି ସେଇଥିରେ ଆପଣମାନଙ୍କର ପାଳି। ଆପଣମାନେ ଯଦି ମୋତେ ଭୋଟ ଖଣ୍ଡାକ ଲେଖା ଦେବେ ଲଙ୍ଗଳ ଚିହ୍ନରେ, ତାହେଲେ ଏ ନଙ୍ଗଳ କଣ୍ଟି ଧରି ମୁଇଁ ଗାଁ ଯାକ ନିହାତି ଚାଷ କରିବି।
ବାରି ବି ଧରିଦବ,
ହଁ, ବାରି ଧରିଦେବି। ଆମ ଗାଁ ଭିତରେ 4-5ଟା ଖଣ୍ଡେ ନଳକୂଅ ଖରାପ ହେଇକି ପଡ଼ିଛି, ସେ ନଳକୂଅ ସବୁ ମୁଇଁ ଉପାଡ଼ିକିରି ଫିଙ୍ଗି ଦେବି।
ଫିଙ୍ଗିଦବ।
ବୁଝିପାରୁନୁ, ନଳକୂଅ ଫିଙ୍ଗିକିନି ବଡ଼ହୁଲ ଖୋଳିଦେବି।
ତାଳି ତାଳି।
ଆଉ ବିଶେଷ କିଛି କହୁନି। ଏଇ ଷ୍ଟେଜରେ ଠିଆ ହେଲା ବେଳେ ବାପା କଥା ଟିକେ ମନେ ପଡ଼ିଯାଉଛି।
ତମ ହାରାମି ଭାଇ କଥାଟା ଟିକେ କୁହ।
ବାପା ମୋର ଚାଲିଗଲେ।
ତମେ ଆଉ କାନ୍ଦନି।
ଯାହା ବି ହଉ, ମତେ ଧୈର୍ଯ୍ୟ ଦେଇଥିବା ଆମ ଏ ଭଙ୍ଗାଶାବଳ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦଉଛି। ବାପା ଚାଲିଗଲେ କ'ଣ ହବ, ଗଲାବେଳେ ଯୋଉ କର୍ଣ୍ଣମନ୍ତ୍ର ଦେଇକି ଯାଇଛନ୍ତି ସେଇ କର୍ଣ୍ଣମନ୍ତ୍ରକୁ ମୁଁ ଅନୁସରଣ କରି ଆଗକୁ ମାଡ଼ି ଚାଲୁଛି। ଆପଣମାନଙ୍କ ସେବାରେ ଏଇ ଖୁଳେଶ୍ୱର ଖୁଣ୍ଟିଆର ଜୀବନ ନିଲାମ କରିଦେଇଛି ଆଜି।
ଏମିତି କୁହ, ଲୋକ ଖରାପ ଭାବୁଛନ୍ତି।
ତାଳି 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 ମାର।
ଆଉ ଆପଣମାନେ ତ ଜାଣିଥିବେ ମୋ ବିରୁଦ୍ଧରେ ଠିଆ ହେଇଛି ଶଗଡ଼ ଚିହ୍ନରେ
ଏଇ ଯୋଉ ମୁଁ ଚାମୁହାଣ୍ଡା।
ପୁଳେଶ୍ୱର ଖୁଣ୍ଟିଆ ହାରାମି। ସବୁତିକ ମୋ ବାପା ସୁଦୁଘରକୁ ଯାହା ପଇସା ପତ୍ର ବ୍ୟବହାର ଉଠିଥିଲା ସବୁ ଖାଇ ଦେଇଛି।
ତାକୁ ଦୟାକରି ଭୋଟ କେବେ ବି ଦେବେନି, ସେ ଆପଣଙ୍କ ଗାଁ ଯାକ ପୁଳ ପକେଇକିରି ସବୁ ଖାଇଦବ।
ଟୋଟାଲ ତାକୁ ଦବନି କେହି।
କେହି ଦବନି। ନଙ୍ଗଳ ଚିହ୍ନ
ଜିନ୍ଦାବାଦ।
ନଙ୍ଗଳ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଚିହ୍ନ ତମର ଚିହ୍ନ, ନଙ୍ଗଳ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର। ଭଙ୍ଗାଶାବଳ ଗ୍ରାମର ପୂର୍ବତନ ସରପଞ୍ଚ ଚୁଳେଶ୍ୱର ଖୁଣ୍ଟିଙ୍କ ପୁଅ ପୁଳେଶ୍ୱର ଖୁଣ୍ଟିଆ ତାଙ୍କର ମଧୁର କଣ୍ଠରୁ କିଛି ଆପଣଙ୍କୁ ମନ୍ତବ୍ୟ ଦେବେ। ତାଳି ଟିକେ ହଉ, ତାଳି ତାଳି।
ଯାହା ହଉ, ବାପା ମୋର ଚୁଳେଶ୍ୱର ଖୁଣ୍ଟିଆ ଗତ 5 ବର୍ଷ ସରପଞ୍ଚ ଗାଦିରେ ଥିଲେ। ତାଙ୍କର ଦେହାନ୍ତ ପରେ ଆମେ ଦୁଇ ଭାଇ କଳିକଜିଆ ଲାଗି ଅଲଗା ହେଇଗଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ମୁଁ ନିଜେ ମନ ସ୍ଥିର କଲି, ବାପା ଯେଉଁ କାମ ଛାଡ଼ି ଯାଇଛନ୍ତି ମୁଁ ତାକୁ ତାଙ୍କ ସାନ ପୁଅ ହିସାବରେ ପୂରଣ କରିବି ଏବଂ ମିସ୍ତ୍ରୀ ଲଗେଇକିରି ଯେଉଁ କାରୁକାର୍ଯ୍ୟ ଅଟକି ଯାଇଛି ତାକୁ ଗଢ଼ିବି।
ଆଉ
ତାଳି ଦିଅ, ତାଳି ଦିଅ, ମାଗିକିରି ତାଳି ମୁଁ ନେବି। ଏବଂ ମୁଁ ମୋର ଜମିବାଡ଼ି ଏଇ ଇଲେକ୍ସନ ପାଇଁ କିଛି ବିକିବାକି ଦେଇଛି, କାହିଁକି ନା ଆପଣମାନଙ୍କର ଖୁସିରେ ମୋ ଖୁସି।
ଆଉ ତାଳି ତାଳି ତାଳି।
ତାଳି, ତାଳି, ତାଳି। ଆଉ ବହୁତ ଯୋଜନା ମୁଁ ନିଜେ ନିଜେ ମନ ସ୍ଥିର କରିଛି। ଯେହେତୁ ମୁଁ ଗୋଟେ ଗାଁର ପୁଅ, ଗାଁର ଲୋକମାନେ କୋଉ ଭଳିଆ ହୀନ ଅବସ୍ଥା ହେଉଛନ୍ତି ମୁଁ ନିଜେ ଜାଣିଛି ଏବଂ ମୁଁ ନିଜେ ବି ମନ ସ୍ଥିର କରିଛି ଯେ ମୁଁ ବିବାହ ହେବି ନାହିଁ।
ଆଉ ଆଉ ସରି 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 କୁହ।
ତାଳି, ତାଳି, ତାଳି।
ତାଳି ତାଳି।
ଯଦି ଆଜି କିଏ ସିଙ୍ଗଲ ରହିଯିବେ, ପ୍ରଥମ ଆସିବେ ନବୀନ ବାବୁ, ମୋଦି ବାବୁ
ତାଳି ତାଳି।
ଏବଂ ରାହୁଲ ଗାନ୍ଧୀ।
ଗାନ୍ଧୀ ନୁହେଁ, ଗାନ୍ଧୀ।
ଓହୋ।
ତାଳି ତାଳି ତାଳି।
ଆଉ ମୁଁ ନିଜେ ମୁଁ ସ୍ଥିର କରିଛି ମୁଁ ବିବାହ ହେବି ନାହିଁ। ତୁରନ୍ତ ଏଇ ଭିତରେ ମୁଁ ପଣ୍ଡା ପାଖକୁ ଯାଇ ଖାସୁ ହେବି ବୋଲି ମନ ସ୍ଥିର କରିଛି।
ସାନ୍ତେ।
ଆପଣମାନଙ୍କର ଭଲ ପାଇବା ମୁଁ
କେତେ ଭଲ ପାଆନ୍ତି ଆପଣମାନଙ୍କୁ। ନାଇଁ ସାନ୍ତେ, ନାଇଁ ନାଇଁ ନାଇଁ।
ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି, ବର୍ତ୍ତମାନ ପୁଅ ଝିଅମାନେ ଅନଲାଇନରେ ବହୁତ ଜଡ଼ିତ ରହୁଛନ୍ତି।
ମୋ ଭାଇ, ମୋ ହାରାମି ଭାଇ ବିଷୟରେ କୁହ ଯେ ଲୋକ ତାକୁ ଭୋଟ ଦେଇଦେବେ ଯେ।
ଆଉ ଗୋଟିଏ କଥା ମନେ ରଖ, ମୋ ବଡ଼ ଭାଇ, ମୋ ବଡ଼ ଭାଇ ନା କଣ?
କୁଳେଶ୍ୱର।
ମୋ ବଡ଼ ଭାଇ କୁଳେଶ୍ୱର ଖୁଣ୍ଟିଆ, ସେ ବହୁତ ମୋର ଗୋଟେ ବଡ଼ ଶତ୍ରୁ। ମୋ ବାପର ସବୁ ଟଙ୍କା ଛୁଆ ଦିନୁ ଠକିକିରି ଖାଇଲା।
ଆଉ
ଆପଣମାନଙ୍କୁ ବି ଠକିକିରି ଖାଇବ ନାହିଁ ଯେ ତାକୁ ଜମାରୁ ଭୋଟ ଦବନି।
ଆଉ ନାହିଁ, ତାଳି ଦବନି, ତାଳି।
ସିଏ ସବୁଠାରୁ ଗୋଟେ ବଡ଼ ହାରାମି, ଦୋହରା, ନହିଆ।
ସାନ୍ତେ ଲୋକ ଯେ ଏମିତି କଣ ହାର୍ଟ ହେଇଯାଉ ସାନ୍ତେ, ଯାହାର ଯାହା କଲେ ତମ ଭାଇ ନା ଆଉ।
ମୋ ଭାଇ। ମୁଁ ଆପଣଙ୍କ ମାନଙ୍କୁ ସେ କେବେ ଦୁଃଖ ଦଉ ମୁଁ ସେ କଥା ଚାହୁଁନି। ସେଥିପାଇଁ ସମସ୍ତେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଅଧିକ କିଛି କହିପାରିବିନି। ବାପା ଦେହାନ୍ତ ପରେ ମୋର ବି ଟିକେ ଶାରୀରିକ ଯନ୍ତ୍ରଣା ମୁଁ ପାଉଛି ତାଙ୍କ ଯିବା ପରେ। ଏତିକିରେ ମୋ ବକ୍ତବ୍ୟ ଶେଷ କରୁଛି।
ସାନ୍ତେଙ୍କ ବାପା ମରିଯାଇଛନ୍ତି, ତାଳି। ଓହୋ, ସରି ସରି, ଏ ରୁହ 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 ସାନ୍ତେ, ଭୁଲ ହେଲା, ଫ୍ଲୋରେ କହିଦେଲେ। ତ ଭାଇ ଭଉଣୀମାନେ, ଆପଣ ଫାଇନାଲ ହେଲେ ଯେ କାଲି ନିର୍ବାଚନରେ କୁଳେଶ୍ୱର ଖୁଣ୍ଟିଆକୁ ଶଗଡ଼ ଚିହ୍ନରେ ଜିତେଇବା। ଭୋଟ ଦବା କୋଉଠି? ଭୋଟ ଦବା କୋଉଠି?
କିରେ, ଆଜି ଇଲେକ୍ସନ ଫାଇନାଲ ଦିନ ଘୋଷଣା ହବ, କିଏ ଜିତିବ କିଏ ହାରିବ। କିରେ କୁକୁର ଗଲା କୁଆଡେ?
ସାନ୍ତେ, ମୁଇଁ ତ ତାକୁ ସକାଳୁ ବି ଦେଖିନି।
ତାକୁ ଟିକେ ଫୋନ ଫୋନ ନଗରେ ନବ ମୋ ମୁଣ୍ଡ କାମ।
ଲଗଉଛି ଲଗଉଛି। କିରେ କେମ୍ପା, ଆମେ ଜିତିବା ତ?
ହଁ ସାନ୍ତେ। ହଁ, ନିହାତି ସାନ୍ତେ।
ନେଉଳଟାକୁ ସକାଳୁ ଦେଖୁନି, ବାଣ ପୁଣି ଆଣିଲେ କିଏ ଆଣିବ? ତା ପାଖରେ ସବୁ ପଇସା।
ହଁ ସାର୍, ମୁଁ ବି ତାକୁ ସକାଳୁ ଦେଖିନି।
ସକାଳୁ ଦେଖିନୁ?
ନା।
ଏ ଫୋନ ଫାନ ନଗା, କୁଆଡେ ଗଲା? ବର୍ତ୍ତମାନ ଡିକ୍ଲାର ହବ କିଏ ଜିତିବ କିଏ ହାରିବ। କୁଆଡେ ଗଲା ହେ ନେଉଳ?
ବଡ ଭାଇ, ରାଡି ମରେ ହେଉଛୁ, ଆଜି ଫାଇନାଲ ଜଣା ପଡିବ କିଏ ଜିତିବ।
କିରେ, ବାପ ପଇସା ମାରି କେତେ ପଇସା ରଖିଥିଲୁ ମ?
ତୁ ମା ପଇସା ଖାଇ, ତୁ ମାଇପ ପଇସା ଖାଇ, ତୁ ଭାଇ ଭଗାରି ଖାଇ, ତୋ ପିଲା ଛୁଆ ଖାଇ, ରାଣ୍ଡ ହେଇ, ତୁ ବିଧବା ହେଇ, କେମ୍ପା ହେଇ।
ଭୋଟ କେତେ ଦେଇଛୁ? ଭୋଟ। ତ ବାହାରୁ ଜନତା କହିବେ, ଜନତା କହିବେ,
2022 ପଞ୍ଚାୟତ ନିର୍ବାଚନରେ ଭଙ୍ଗାଶାବଳ ପଞ୍ଚାୟତରେ ବଳଦମୁଣ୍ଡ ଚିହ୍ନରେ ଠିଆ ହୋଇଥିବା ଗଖୁର ବେହେରା ସର୍ବାଧିକ 4003 ଖଣ୍ଡ ଭୋଟ ପାଇ ଜିତିଛନ୍ତି।
ବଳଦ ମୁଣ୍ଡ ଜିନ୍ଦାବାଦ, ବଳଦ ମୁଣ୍ଡ ଜିନ୍ଦାବାଦ। ଆରେ ଗଫୁର ଭାଇ ଜିନ୍ଦାବାଦ, ଗଫୁର ଭାଇ ଜିନ୍ଦାବାଦ, ଆରେ ଗଫୁର ଭାଇ ଜିନ୍ଦାବାଦ, ବଳଦ ମୁଣ୍ଡ ଜିନ୍ଦାବାଦ। ଟିକେ କହିଦେଇକିନି ଏଥରରେ ପୁଅ ଦି ଭାଇ ଯାକ ଚକା ମାପୁଧ, ଚକା ମାପୁଧ। ଆରେ କପା, ଆରେ ବଳଦ ମୁଣ୍ଡ ଜିନ୍ଦାବାଦ।
ନାଳି ଜମିତି କଥା ସବୁ ବିକିକିନି ତୁ ଇଲେକ୍ସନରେ ଦେଲୁ। ମୁଇଁ ତ ଡିପୋଜି ମତିକ ସବୁ ବିକିଦେଲି, ଆଉ କିଛି ନାହିଁ ରେ।
ମୁଇଁ କିଛି ଜାଣିପାରିଲିନି କୁକୁର ଉପରେ ବିଶ୍ୱାସ କରିଲି ରେ, ମୋ ବିଶ୍ୱାସ।
ମୋ ନେଉଳ ମିଶର।
ତା ବା ଆମର ଅଳିଆ ଥିଲା, ତା ପୁଅ ବି ଆମର ଅଳିଆ ଥିଲା, ଆଜି ସରପଞ୍ଚ।
ଗାଣ୍ଡିରେ ଖାର ଦେଇଦେଲେ ଆମର ରେ।
ଆରେ କୁକୁର, ତୁ ସେଠି କଣ କରୁଛୁ? ଆସୁନୁ।
ଏ ସାଙ୍ଗେ ସାଙ୍ଗେ ଯାଉଛି ଯାଉଛି, ଏ କାଗଜ ପତ୍ର ଠିକ ଅଛି ନା ଟିକେ ଦେଖିକି ଯାଉଛି। ହ୍ୟାଲୋ ନେଉଳନା, ମନ୍ଦିର ପଛପଟେ ଯୋଉ ଘରଟା ଅଛି ସେ ଘର ପାଖକୁ ଆସ, ଜଲ୍ଦି ଆସ ଆସ ଆସ। ହଁ ହଁ ହଁ, ମୁଁ ଅପେକ୍ଷା କରିଛି, ଆସ ଆସ ଜଲ୍ଦି ଆସ। ଯେ ନେଉଳନା, ବାପା ଯୋଉ ଅମଳ ତାଙ୍କ ପାଖରେ ଆମେ ଖଟୁଥିବା କି? କଣ କରିଛୁ ଟିକେ ଦି ଭାଇ ଆମ ପାଇଁ? ଯୋଉ କାମଟି କହିଦେଲି ସେ କାମଟି ଠିକ ସେ କରିଛୁ ତ?
ଠିକ ସେ ସବୁ କି କହିଦେଇଛି, ସବୁ ତିକ କହିଛି, ବଳଦ ମୁଣ୍ଡରେ ଖାଲି ଠୁକିବା।
ଅଥରକ ସେ ଶାନ୍ତ ଦି ଜଣକୁ
ପାନେ ଦବା,
ସରପଞ୍ଚ ଗାଦିରେ ଆମେ ବଇବା। ଏଇ ତାଙ୍କ ବାଡ଼ରେ ବି କାମ ଅଛି, ସାବଧାନ ହେଇଯା।
ହଁ।
ଆରେ ଆରେ ଆରେ, ଜାଣିଛୁ କି ନାହିଁ? କହୁଛି ନା ଭୋଟ ଦବୁ?
ଶଗଡ଼ ଚିହ୍ନରେ।
ଆରେ ନାହିଁ, ବଳଦ ମୁଣ୍ଡ। ଶଳା ତୋ ଝିଅ ରାତି ଅଧରେ ପଳେଇଥିଲା, ଖୋଜିକିନି ରାତି ଅଧରେ କିଏ ଆଣିଥିଲା କିରେ? ଏଇ ଗଖୁର ବେହେରା। ତୁ କଣ କହୁଛୁ ଶଗଡ଼ରେ ଦବୁ? ନାହିଁ ରେ, ବଳଦ ମୁଣ୍ଡରେ ଦବୁ, ବୁଝିଲୁ? ନାଇଁ, ଏଇଟା ଧରି ପକା, କଥାଟା ମୋର ବୁଝିବୁ। ଆସୁଛି, ଭୁଲିବୁନି।
ମୋ ଚିହ୍ନ ଜାଣିଛୁ ତ?
ନଙ୍ଗଳ ଚିହ୍ନ ଦେ।
ନଙ୍ଗଳ ଚିହ୍ନ ନାହିଁ ତ। ଆଇ ଯୋଉ ମରିଥିଲା ଶଳା, ଟୋଟାଲ କାଠ ଗାଁରୁ କିଏ ଠୁଳେଇକିନି ନେଇଥିଲା ତ ଆଇକି ମଶାଣି? ମୁଇଁ। କୋଉଠି ଦବୁ? ବଳଦ ମୁଣ୍ଡରେ ଦବୁ, ହେଲା? ବଳଦ ମୁଣ୍ଡ।
ବଳଦ ମୁଣ୍ଡ।
ହଁ, ଏଇଟା ତୋର ପଇସା, ତମ ସମସ୍ତଙ୍କୁ କହିଦବୁ, ସାଇରେ ରାତିରେ ସବୁ କଡ଼େ କହିଦବୁ, ବଳଦ ମୁଣ୍ଡରେ ସବୁ ଦେବେ, ହେଲା? ଯାଉଛି, ରହିଲି, ହେଲା?
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସିଡି କରିବେ।
ଶଳା ଗ୍ୟାସ ସିଲିଣ୍ଡର ବି କହିଦେ,
ସବସ୍କ୍ରାଇବ କରିଦେ।
ଏଟା କହି ଜାଣୁଛ, ପାଟି ଛନ୍ଦି ହଉଛି।